ଆପଣ ଯେମିତି କହିଲେ, ମୁଭିର ନାଁ ହେଇଛି ପାରି କରିବେ ଭୋଳାଶଙ୍କର। ତ ଏଇଟା ଶିବ ଭଗବାନଙ୍କ ଉପରେ ନିହାତି ଭାବେ ହେଇଛି, ବଟ୍ ତା ସହିତ ବି ଆହୁରି ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଦର୍ଶକମାନେ ଟିଭିରେ ଦେଖିଲେ ଜାଣିପାରିବେ। ଆଉ ଆପଣ କହିଲେ ଗୋଟେ ଗାଁର ଷ୍ଟୋରିକୁ ନେଇକି ହେଇଛି, ବଟ୍ ମୁଁ କହିବି ମୁଁ ତାଠୁ ପୁରା ଡିଫରେଣ୍ଟ ଅଛି, ଗୋଟେ ପୁରା ଡିଫରେଣ୍ଟ କ୍ୟାରେକ୍ଟରରେ ଅଛି, ଯେଉଁଟାକି ଦର୍ଶକ ଟିଭିରେ ଦେଖିଲେ ଜାଣିପାରିବେ ଯେ ମୁଁ କେଉଁ ଟାଇପ୍ର ଅଭିନୟ କରିଛି ଏବଂ ମୋ ଚରିତ୍ର କେମିତି ଅଛି। ତ ସେଥିପାଇଁ ପ୍ରଥମେ ଜି ସାର୍ଥକକୁ ଧନ୍ୟବାଦ ଜଣେଇବି ଯେ ଗୋଟେ ଏତେ ସୁନ୍ଦର କାହାଣୀରେ ମୋତେ କାଷ୍ଟ କରିବାକୁ ସେମାନେ ଭାବିଲେ, ତ ସେଥିପାଇଁ ତାଙ୍କୁ ବହୁତ ସାରା ଧନ୍ୟବାଦ। ବାପି ସାର୍ଙ୍କର ଡାଇରେକ୍ସନରେ ମୁଁ କାମ କରିଛି, ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ପାଇଛି। ଗୋଟେ ବହୁତ ଭଲ ମନରେ ଆମେ ସବୁ ମିଶିକି ଗୋଟେ ବହୁତ ଭଲ ମୁଭି ତିଆରି କରିବାକୁ ଚେଷ୍ଟା କରୁଛୁ। ତ ସେଥିପାଇଁ ବହୁତ ହି ଆଶାବାଦୀ ଅଛୁ ଯେ ଏଇ ଫିଲ୍ମଟାକୁ ଦର୍ଶକ ବହୁତ ଭଲ ପାଇବେ। ଦୀପକଙ୍କ ସହିତ ଆମର ଫାଷ୍ଟ ଫିଲ୍ମ, ତାଙ୍କ ସହିତ ବି ମୋର ଯୋଡ଼ିକୁ ଦର୍ଶକମାନେ ଭଲ ପାଇବେ ବୋଲି ମୁଁ ବହୁତ ଆଶାବାଦୀ ଅଛି। ପ୍ରଶାନ୍ତ ସାର୍ ମ୍ୟୁଜିକ୍ ଦେଇଛନ୍ତି, ତ ମ୍ୟୁଜିକ୍ ନୋ ଡାଉଟ୍ ବହୁତ ହି ସୁନ୍ଦର ହେଇଛି। ଦର୍ଶକମାନେ ଗୀତକୁ ବହୁତ ଭଲ ପାଇବେ, ବହୁତ ଭଲସେ ଶୁଣିବେ। ଆଉ ଏତିକି ଲାଷ୍ଟକୁ କହିବି ଯେ ନଭେମ୍ବର 6 ତାରିଖ ଦିନ ସନ୍ଧ୍ୟା 6:30 ବେଳେ ପାରି କରିବେ ଭୋଳାଶଙ୍କର ଜି ସାର୍ଥକରେ ଦେଉଛି। ନିହାତି ଭାବେ ସମସ୍ତେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଯେମିତି ଆପଣ କହିଲେ, ଦୀପକଙ୍କ ସହିତ ଏଇଟା ମୋର ଫାଷ୍ଟ କାମ। ସେ ମୋର ସିନିୟର କହିବାକୁ ଗଲେ, ସେ ବହୁତ ସାରା କାମ କରିଛନ୍ତି, ବଟ୍ ଏଇ ଜିନିଷଟା ମୋତେ କେବେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ସିଏ ମୋଠୁ ବହୁତ ଅଧିକ ଜାଣିଛନ୍ତି ୟା ଫିର୍ କ'ଣ। ବଟ୍ ସିଏ ସବୁ ମୁହୂର୍ତ୍ତରେ ସେ ମୋତେ ଶିଖେଇବାକୁ ଚେଷ୍ଟା କରିଛନ୍ତି ଆଣ୍ଡ ବହୁତ କମ୍ଫର୍ଟେବଲି ମୁଁ ତାଙ୍କ ସହିତ କାମ କରିଛି। ଆଉ ମୁଁ କାମକୁ ପ୍ରେସରରେ ନେଇକି କରିନି, ମୁଁ କାମକୁ ଏନ୍ଜୟ କରିକି କରିଛି। ଆଣ୍ଡ ସେଟ୍ରେ each and every crew member ସମସ୍ତେ କାମଟାକୁ ମାନେ ବହୁତ ଏନ୍ଜୟ କରିକି କରିଛନ୍ତି। ସେଥିପାଇଁ କି ମାନେ ହସ ଖୁସିରେ ଆମେ ମୁଭିଟା ତିଆରି କରୁଛୁ ଏବଂ ସାରିଛୁ। ତ ଆମେ ଯେମିତି ହସ ଖୁସିରେ ଏନ୍ଜୟ କରିକି ମୁଭିଟା କରୁଛୁ, ଆଶା କରୁଛୁ ଯେ ଦର୍ଶକ ବି ଦେଖିଲା ବେଳେ ବି ତାଙ୍କର ମାନେ ମନଟା ଖୁସିରେ ଭରିଯିବ।
ଆଚ୍ଛା, ଦି ପଦ ଡାଇଲଗ କହି ଦର୍ଶକଙ୍କ ପାଇଁ।
ଡାଇଲଗ୍ ତ କହିବିନି, ସେଇଟା ଦର୍ଶକ ଟିଭିରେ ଦେଖିଲେ ଜାଣିବେ, ଆଗରୁ ରିଭିଲ୍ କରିବିନି। ବାସ୍ ଏତିକି କହିବି ଯେ ପାରି କରିବେ ଭୋଳାଶଙ୍କର।